ବାଲେଶ୍ୱର ରେଳ ଷ୍ଟେସନର ସବୁ ପ୍ଲାଟଫର୍ମର ଟ୍ରେନ୍ ଇଣ୍ଡିକେସନ ବୋର୍ଡ ବା ଟିଆଇବି ଅଚଳ। ଟ୍ରେନ୍ର କେଉଁ କୋଚ୍ କେଉଁଠି ରହିବ ଜାଣିପାରୁନାହାନ୍ତି ଯାତ୍ରୀ। ଆଉ ଟ୍ରେନ୍ ଛାଡ଼ିବା ବେଳକୁ ଲୋକେ ପ୍ଲାଟଫର୍ମରେ ଏ ବଗିରୁ ସେ ବଗି ନିକଟକୁ ଦୌଡ଼ୁଛନ୍ତି। ଟ୍ରେନ୍ ଇଣ୍ଡିକେସନ ବୋର୍ଡ ଦୀର୍ଘଦିନ ଧରି ଅଚଳ ଥିବାରୁ ଯାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ।
ବାଲେଶ୍ୱର ରେଳ ଷ୍ଟେସନରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଟ୍ରେନ୍ କେଉଁ ପ୍ଲାଟଫର୍ମରେ ଆସୁଛି କେବଳ ସେତକ ସୂଚନା ମିଳୁଛି ଯାତ୍ରୀଙ୍କୁ, କିନ୍ତୁ କେଉଁ ବଗି କେଉଁଠି ରହୁଛି ସେ କଥା ଜାଣିପାରୁନାହାନ୍ତି। ବାଲେଶ୍ୱର ରେଳ ଷ୍ଟେସନରେ ଥିବା ଚାରିଟି ପ୍ଲାଟଫର୍ମର ଟ୍ରେନ୍ ଇଣ୍ଡିକେସନ ବୋର୍ଡ ଅଚଳ। ଏହି ବୋର୍ଡକୁ ବଗି ଡିସପ୍ଲେ ସାଇନ୍ ବୋର୍ଡ କହନ୍ତି ଯାତ୍ରୀ। ହେଲେ ବୋର୍ଡ ସବୁ ଅଚଳ ହୋଇଯାଇଥିବାରୁ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ନାହିଁ କେଉଁଠି ରହିବ, ସେଥିପାଇଁ ସେଠୁ ଏଠୁ ଘୁରାଘୁରି କରୁଛେ ଆଉ।
କେମିତି ଆପଣ ବୋର୍ଡ କାମ କରୁନି?
ନାଇଁ, ବୋର୍ଡ଼ରେ କିଛି ଦେଖାଯାଉନି, ଡିସପ୍ଲେରେ କିଛି ଆସୁନାହିଁ। ଆମେ ଜଣାଇବା ପାଇଁ ଚାହିଁବୁ କାହିଁକି ଆମକୁ ଅସୁବିଧା ହେଉଛି ଯେ କେଉଁଠି ଲାଗିବ ବଗି କ'ଣ ଆମକୁ କିଛି ଜଣାପଡ଼ୁନାହିଁ ଠିକ୍ସେ।
ଆକ୍ଚୁଆଲି ପ୍ୟାସେଞ୍ଜର ମାନଙ୍କୁ ପ୍ରୋବ୍ଲେମ୍ ହେଉଛି ନିଜ କୋଚ୍ ପାଇବା ପାଇଁ। ଆଉ ଇଣ୍ଡିକେସନ୍ ବୋର୍ଡ଼ ବାଲେଶ୍ୱର କାମ କରୁନି, ତ ଲୋକମାନେ ବହୁତ ଟ୍ରେନ୍ ଫେଲ୍ ବି ହେଉଛନ୍ତି, ବହୁତ ସମସ୍ୟା ଦେଖାଯାଉଛି ସେଥିପାଇଁ।
ଆପଣ ଦେଖିଲେ ଆଜି କେତେ ଜଣ ଫେଲ୍ ମାରିଲେ?
ହଁ, 2-3 ଜଣ ଫେଲ୍, ଟ୍ରେନ୍ କୋଚ୍ ପାଇଁ ପ୍ରୋବ୍ଲେମ୍ ପାଇଁ ଦେଖିପାରିଲେନି, ଟ୍ରେନ୍ ଫେଲ୍ ହେଇଗଲେ।
ମାନେ ଯାଇପାରିଲେନି?
ନାଇଁ ଆଜ୍ଞା, ଯାଇପାରିଲେନି।
ଶୁଣିଲେ ତ, ବେଳେବେଳେ ଟ୍ରେନ୍ ବି ଚଢ଼ି ପାରୁନାହାନ୍ତି ଯାତ୍ରୀ। ଗୋଟେ ଗୋଟେ ଟ୍ରେନ୍ରେ 20ରୁ 22ଟି ବଗି ରହିଛି। କେଉଁ ବଗି କେଉଁ ସ୍ଥାନରେ ରହିବ ତାର ସୂଚନା ପାଇପାରୁନଥିବାରୁ ରେଳ ଆସିବା ପରେ ଧାଁ ଧୌଡ଼ କରୁଛନ୍ତି ଯାତ୍ରୀମାନେ। ତେବେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୟସ୍କ ଯାତ୍ରୀ।
ବାଲେଶ୍ୱର ଷ୍ଟେସନ ଦେଖିବେ ଯେ କେଉଁ ବଗି କେଉଁ ଜାଗାରେ ଲାଗିବ ଜାଣିପାରୁନାହାନ୍ତି। ଲୋକ ଆସିକି କ'ଣ କରିବେ? ଯାହାର S1ରେ ଥିବ ସେ ପଛରେ ଠିଆ ହେଇଥିବ, ତ ଗାଡ଼ି ଜମା 2 ମିନିଟ୍ 3 ମିନିଟ୍ ଠିଆ ହେଉଛି, ତା ଭିତରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ମୁଁ ଏଇ କିଛି ସମୟ ଆଗରୁ ଦେଖିଲି ଶାଲିମାର ଗାଡ଼ିରେ ଗୋଟେ ଫ୍ୟାମିଲି ଥିଲେ ଛୁଆମାନଙ୍କୁ ନେଇକି, ସେମାନେ ଯେଉଁଭଳି ଭାବରେ ପଛରୁ ଏଇ ଏପଟୁ ଗେଟ୍ରୁ ସେପଟକୁ ଦୌଡ଼ି ଦୌଡ଼ି ଗଲେ, ଛୁଆ ଗୁଡ଼ା ପଡ଼ିଗଲେ। ନିହାତି ଭାବରେ ଏଇଟା ଗୋଟେ
ଏଥିପାଇଁ କାହାକୁ ଆପଣ ଦାୟୀ କରିବେ?
ନିହାତି ଏଇଟା ଷ୍ଟେସନରେ ଯେଉଁମାନେ ରହୁଛନ୍ତି, ଷ୍ଟେସନ ମ୍ୟାନେଜର କୁହନ୍ତୁ, ଆଉ ତାଙ୍କର ମେନ୍ ରେସ୍ପନ୍ସିବିଲିଟି ଷ୍ଟେସନ ମ୍ୟାନେଜରଙ୍କର, କାହିଁକି ଏଟାର ଇନଫର୍ମେସନ୍ ତ ରହିବା ଦରକାର।
କୌଣସି ପ୍ଲାଟଫର୍ମରେ କାମ କରୁନି,
କୌଣସି ପ୍ଲାଟଫର୍ମରେ କୌଣସି ଟ୍ରେନ୍ କେଉଁ ଜାଗାରେ ଠିଆ ହେବ ବଗି, ସେଇଟା ତାଙ୍କର ଇନଫର୍ମେସନ୍ ନାହିଁ।
କେବଳ ଟାଇମଟା ଦେଖୁଛନ୍ତି।
କିଏ ଆସିଲେ ଓହ୍ଲେଇବେ, ତାଙ୍କୁ ଖୋଜିବା ପାଇଁ ଟିକେ ସମୟ ଲାଗୁଛି କି କେଉଁଠି ଓହ୍ଲେଇଲେ କେଉଁଠି। ଆଉ ସେଠି ଲେଖା ହେଇକି ରହିଲେ ଡିସପ୍ଲେ ବୋର୍ଡ଼ରେ ଜାଣି ହେଇଯିବ କି କେଉଁଟା କେଉଁଠି ରହିବ। ଆମେ ଟ୍ରେନ୍ ଧରିବାକୁ ଆସିଲୁ, ଆମେ ପଛରେ ଠିଆ ହେଇଛୁ, ଆମେ ଜାଣିପାରୁନୁ ଯେ ବଗିଟା କେଉଁଠି ରହିବ। ସେଠୁ ମଝିରେ କ'ଣ ହେଉଛି ନା ଆମେ ଅନ୍ୟ ବଗିରେ ଚଢ଼ିବାକୁ ପଡ଼ୁଛି, ତାପରେ ଭିତରେ ଭିତରେ ପଚାରି ପଚାରିକି ଆସୁଛୁ, ଭାରି ଅସୁବିଧା ହେଉଛି। ସାଙ୍ଗରେ ଲଗେଜ୍ ଅଛି, ଏ ଲଗେଜ୍ ନେଇ ଆମେ ହଠାତ୍ ଟ୍ରେନ୍ଟା ଯେତେବେଳେ ଠିଆ ହେଲା ଆମେ ହଠାତ୍ ଚଢ଼ିଲୁ, ଜାଣିପାରୁନୁ କି କେଉଁ ବଗିଟା କେଉଁଠି ଅଛି।
ଏଇଟା କେତେ
ନା, ଜାଣିବା କଷ୍ଟ। ଏମିତିକା ଅନୁମାନ କରିବାକୁ ପଡୁଛି, ମଝିରେ ରହିବ, ଆଗରେ ରହିବ, ପଛରେ ରହିବ।
କାରଣ ଟ୍ରେନ୍ ଆସିଲା ପରେ ଦୌଡ଼ିବେ, ଲଗେଜ ନେଇ କେମିତି ଦୌଡ଼ିବେ?
ନିହାତି ଅସୁବିଧା ହବ।
ହଁ, ଦିନେ କି 2 ଦିନ ନୁହେଁ, 15 ଦିନରୁ ଅଧିକ ହେବ ବାଲେଶ୍ୱର ଷ୍ଟେସନର କୌଣସି ପ୍ଲାଟଫର୍ମରେ ଟିଆଇବି ବୋର୍ଡ କାମ କରୁନି। ଫଳରେ ବାଲେଶ୍ୱର ଷ୍ଟେସନରୁ ଟ୍ରେନ୍ରେ ଅନ୍ୟ ସ୍ଥାନକୁ ଯାତ୍ରା କରୁଥିବା ତମାମ ଯାତ୍ରୀ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। ଆଉ କେବେ ଟିଆଇବି ବୋର୍ଡ କାମ କରିବ ତାର ଉତ୍ତର ମଧ୍ୟ କାହାରି ପାଖରେ ନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।